ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ ମଧ୍ୟ କରୁଛୁ। ଏହି ଦିନମାନଙ୍କରେ ଆମେମାନେ ପ୍ରେରିତ ପାଉଲଙ୍କର ପତ୍ର ରୋମୀୟ ମଣ୍ଡଳୀ ନିକଟକୁ, ଆଉ ଏହି ପତ୍ରଟି ଆମେମାନେ ଅଧ୍ୟୟନ କରି ଆସୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେମାନେ 15 ଅଧ୍ୟାୟରେ ଆମେମାନେ ପହଞ୍ଚିଛୁ। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁ ଅନେକଙ୍କୁ ଏହି ଅଧ୍ୟୟନ ଦ୍ୱାରା ଆଶୀର୍ବାଦ କରିଛନ୍ତି ଏବଂ କଥା କହୁଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଅନେକ ବିଷୟ ମୁଁ ମଧ୍ୟ ଆଉ ଶିଖିବାକୁ ପାରୁଛି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜିର ଧ୍ୟାନ ନିମନ୍ତେ ଆମେମାନେ ଖୋଲିବା ରୋମୀୟ ତାର 15 ଅଧ୍ୟାୟ 5 ଏବଂ 6 ପଦ। ରୋମୀୟ 15 ଅଧ୍ୟାୟ 5 ଏବଂ 6 ପଦ ମୁଁ ପଢ଼ୁଛି, ଦୟାକରି ଧ୍ୟାନର ସହିତ ଶୁଣିବେ। ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ତୁମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନ ହେବାକୁ ଦିଅନ୍ତୁ, ଯେପରି ଏକଚିତ୍ତରେ ଏକମୁଖରେ ତୁମେମାନେ ଈଶ୍ୱରଙ୍କ ଓ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତାଙ୍କର ଗୌରବ କର। ପ୍ରଭୁ ଆପଣା ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସୁ ଆମେମାନେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ଆଉ ଗୋଟିଏ ସମୟ ପ୍ରଭୁ ତୁମେ ଆଉ ଦେଇଛ। ଏହି ସମୟଟିରେ ପ୍ରଭୁ ଆମେ ଯେଭଳି ତୁମର ବାକ୍ୟକୁ ଆମେ ଆଲୋଚନା କରିବୁ ଏବଂ ତୁମର ବାକ୍ୟର ଗଭୀର ବିଷୟକୁ ପ୍ରଭୁ ବୁଝିବା ପାଇଁ ଚେଷ୍ଟା କରିବୁ। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କୁ କଥା କୁହ, ବୁଝିବାର ଶକ୍ତି ସାମର୍ଥ୍ୟ ତୁମେ ଦିଅ, ଆମମାନଙ୍କର ଆତ୍ମିକ ଚକ୍ଷୁକୁ ଉନ୍ମୁକ୍ତ କର ପ୍ରଭୁ, ଆମମାନଙ୍କର ହୃଦୟକୁ ମଧ୍ୟ ପ୍ରଭୁ ତୁମେ ପ୍ରସ୍ତୁତ କର, ଯଦ୍ୱାରା କି ପ୍ରଭୁ ବୁଣା ଯାଇଥିବା ବାକ୍ୟ ଯେପରି ଶୈତାନ ଆଉ ଖୁଣ୍ଟି ଖାଇବ ନାହିଁ, କିନ୍ତୁ ସେଇ ସମସ୍ତ ବାକ୍ୟ ଯେପରି ଫଳପ୍ରଦ ହେବାକୁ ପାରିବ, ଏମନ୍ତ କୃପା କର। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। 15 ଅଧ୍ୟାୟଟିରେ ଆମେ ଦେଖୁଛୁ ଜଣେ ଦୃଢ଼ ବିଶ୍ୱାସୀ ବା ମଣ୍ଡଳୀ, ଗୋଟିଏ ଦୃଢ଼ ମଣ୍ଡଳୀ, ଆଉ ସେଇ ମଣ୍ଡଳୀ ବା ଦୃଢ଼ ବିଶ୍ୱାସୀମାନଙ୍କର ଜୀବନରେ କେଉଁ ସବୁ ଗୁଣ ଗୁଡ଼ିକ ରହିବା ଆବଶ୍ୟକ ଅଛି ବା କେଉଁ ସବୁ ଗୁଣ ଗୁଡ଼ିକ ରହିଲେ ସେଇ ମଣ୍ଡଳୀକୁ ଆମେ ଦୃଢ଼ ମଣ୍ଡଳୀ ବୋଲି କହିବା ବା ଜଣେ ବିଶ୍ୱାସୀକୁ ପରିପକ୍ୱ ବିଶ୍ୱାସୀ ବୋଲି କହିବା। ଆଉ ଆମେ ଦେଖୁଥିଲୁ ଯେ ପ୍ରଥମ ବିଷୟ ଆମେ ଦେଖିଲୁ ଯେ ଜଣେ ଦୃଢ଼ ବିଶ୍ୱାସୀ ଦୁର୍ବଳ ବିଶ୍ୱାସୀର ସମାଲୋଚନା କରେ ନାହିଁ, କିନ୍ତୁ ତାର ଦୁର୍ବଳତାରେ ତାକୁ ସାହାଯ୍ୟ କରେ। ସେ ଯେପରି ସେ ବଢ଼ିବ ଆଉ ତାର ଉନ୍ନତି ହେବ, ଆତ୍ମିକ ଆଉ ଅଗ୍ରଗତି ହେବ, ସେଥି ନିମନ୍ତେ ସେ ଚେଷ୍ଟା କରେ। କିଭଳି କରିବ ନା ନିଜ ବିଷୟରେ ସେ ମନୋଯୋଗୀ ନ ହୋଇ ଅନ୍ୟମାନଙ୍କ ବିଷୟରେ ସେ ମନୋଯୋଗୀ ହେବ। ଖ୍ରୀଷ୍ଟଙ୍କ ପରି ସେ ମଧ୍ୟ ଆଉ ସେବା କାର୍ଯ୍ୟ କରିବ। ଦ୍ୱିତୀୟ ବିଷୟ ଆମେ ଦେଖିଲୁ ଗତ ସପ୍ତାହ ଥିଲା ଆମମାନଙ୍କର ଯେ ଜଣେ ଦୃଢ଼ ବିଶ୍ୱାସୀ ସେ କେବଳ ଦୁର୍ବଳ ବିଶ୍ୱାସୀମାନଙ୍କୁ ସାହାଯ୍ୟ କରେ ତାହା ନୁହେଁ, କିନ୍ତୁ ସେ ଶାସ୍ତ୍ର ଅଧ୍ୟୟନ କରେ। He studies scripture. ସେ ଶାସ୍ତ୍ର ଅଧ୍ୟୟନ କରେ। ଆଜି ପୁଣି ଆମମାନେ ତୃତୀୟ ବିଷୟ ଆମେ ଦେଖିବା ଯେ ଜଣେ ଦୃଢ଼ ବିଶ୍ୱାସୀ he works for harmony. ଜଣେ ଦୃଢ଼ ବିଶ୍ୱାସୀ ସେ ଐକ୍ୟ ରକ୍ଷା କରେ, ସମନ୍ୱୟ ରକ୍ଷା କରେ ବା ଶାନ୍ତି ରକ୍ଷା କରେ। 5 ଏବଂ 6 ପଦରେ ଆଉ ଏଇ ସମସ୍ତ ବିଷୟ ଦିଆଯାଇଛି। ଲୋକମାନଙ୍କ ମଧ୍ୟରେ ଯେତେବେଳେ ମତାନ୍ତର ହୁଏ ଆଉ ମଣ୍ଡଳୀମାନଙ୍କରେ ବିଭିନ୍ନ ପ୍ରକାରର ବିଭିନ୍ନ କ୍ୟାଟେଗୋରୀର ବିଶ୍ୱାସୀ ରୁହନ୍ତି। ଯେହେତୁ ବିଭିନ୍ନ ପ୍ରକାରର ବିଶ୍ୱାସୀମାନେ ରୁହନ୍ତି, ସେଥି ନିମନ୍ତେ ସେମାନଙ୍କର ମତ, ସେମାନଙ୍କର ଓପିନିଅନ୍ ଗୁଡ଼ିକ ମଧ୍ୟ ଭିନ୍ନ ପ୍ରକାରର ହୁଏ। କିନ୍ତୁ ଦୃଢ଼ ବିଶ୍ୱାସୀ ସେଇ ସମସ୍ତ ମଧ୍ୟରେ ସେ ବିଶ୍ୱାସୀମାନଙ୍କର ଐକ୍ୟତା ରକ୍ଷା କରିବାକୁ ଉଦ୍ୟମ କରେ। କିନ୍ତୁ ସେହି ସମୟରେ ଜଣେ ଦୁର୍ବଳ ବିଶ୍ୱାସୀ ତାର ଫାଇଦା ଉଠାଏ ଏବଂ ସେ କିଭଳି ବିଭାଜନ କରିବ, ସେ ବିଭାଜନ କରିବାରେ ଲାଗିଯାଏ, ମଣ୍ଡଳୀକୁ ବିଭାଜନ କରିବାରେ ଆଉ ସେ ଲାଗିପଡ଼େ। କିନ୍ତୁ ଜଣେ ପରିପକ୍ୱ ବିଶ୍ୱାସୀ ସେ ମଣ୍ଡଳୀକୁ ବିଭାଜନ କରେ ନାହିଁ, କିନ୍ତୁ ସମନ୍ୱୟ ରକ୍ଷା କରିବା ପାଇଁ ସେ ଚେଷ୍ଟା କରେ, ମଣ୍ଡଳୀକୁ ଏକୀଭୂତ କରିବା ପାଇଁ ସେ ଚେଷ୍ଟା କରେ। କିନ୍ତୁ କିଭଳି ସେ କରିବ? How can a church with so many diverse personalities, Achieve harmonious feelings and of one mind. ଯେ ଏଇଭଳି ଏକ ଡାଇଭର୍ସ ସିଚୁଏସନରେ ଜଣେ ଦୃଢ଼ ବିଶ୍ୱାସୀ କିଭଳି ଭାବରେ ସେ ଐକ୍ୟତା ରକ୍ଷା କରିବାକୁ ପାରିବ। ଆପଣମାନେ ଧ୍ୟାନ ଦିଅନ୍ତୁ ଏଇ ପଦ ଦୁଇଟି। ଏ ପଦ ଦୁଇଟି ଆକ୍ଚୁଆଲି ପ୍ରେରିତ ପାଉଲଙ୍କର ପ୍ରାର୍ଥନା ଥିଲା। ସେ ଏଇଠାରେ ପ୍ରାର୍ଥନା କରୁଛନ୍ତି ବିଶ୍ୱାସୀମାନଙ୍କ ନିମନ୍ତେ, ଆଉ ଯଦ୍ୱାରା କି ବିଶ୍ୱାସୀମାନେ ସେମାନେ ପରସ୍ପର ଏକମନା ହେବାକୁ ପାରିବେ। କିଭଳି ଏକମନା ହେବେ ନା, ସେ ଆଗରୁ କହିଛନ୍ତି, 4 ପଦରେ ଆମେ ଦେଖୁଛୁ ଯେ ଈଶ୍ୱରଙ୍କ ନିମନ୍ତେ ଜୀବନ ଧାରଣ କରିବା ପାଇଁ ହେଲେ ଧୈର୍ଯ୍ୟ ଓ ସାନ୍ତ୍ୱନା ଆବଶ୍ୟକ ଅଟେ, ଯାହା ଆମେ ଶାସ୍ତ୍ର ଅଧ୍ୟୟନରୁ ଆମେ ପାଉ। ଆଉ ଏ 4 ପଦ ଲେଖା ଅଛି, ଯେପରି ଶାସ୍ତ୍ରଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା, ଏ ଦୁଇଟା ବିଷୟର ଆବଶ୍ୟକ ରହିଛି ଜଣେ ବିଶ୍ୱାସୀ ପାଇଁ। ଆଉ ଏଇ ଦୁଇଟି ବିଷୟ, ଧୈର୍ଯ୍ୟ ଆଉ ସାନ୍ତ୍ୱନା, ଆମମାନେ କେଉଁଠାରୁ ପାଉ ନା ଶାସ୍ତ୍ର ଅଧ୍ୟୟନରୁ ଆମମାନେ ପାଉ। କିନ୍ତୁ ବର୍ତ୍ତମାନ ସେ ଏଇ ପଦରେ କିନ୍ତୁ କୁହନ୍ତି ଯେ ଏଇ ସମସ୍ତ ଈଶ୍ୱରଙ୍କ ଠାରୁ ଆମମାନେ ପାଇଥାଉ। ତାହେଲେ ସୋର୍ସଟା ପ୍ରେରିତ ପାଉଲ ଆମମାନଙ୍କୁ କହିଦେଲେ ଯେ ଜଣେ ବିଶ୍ୱାସୀ କିଭଳି ଭାବରେ ସେ ଦୃଢ଼ ହେବାକୁ ପାରିବ ଏବଂ ସେ ଦୃଢ଼ ବିଶ୍ୱାସୀ ମଣ୍ଡଳୀରେ କିଭଳି ଐକ୍ୟତା ରକ୍ଷା କରିବ। କିପରି କରିବ ନା ଶାସ୍ତ୍ର ଅଧ୍ୟୟନ ଦ୍ୱାରା। କାରଣ ଶାସ୍ତ୍ର ଅଧ୍ୟୟନ କଲେ ଆଉ ସେ ଧୈର୍ଯ୍ୟ ଏବଂ ସାନ୍ତ୍ୱନା ଉଭୟ ଦୁଇଟିକୁ ସେ ପ୍ରାପ୍ତ ହେଉଛି। ପୁଣି 5 ପଦରେ ଆଉ ଲେଖା ଅଛି, ଧୈର୍ଯ୍ୟ ଓ ସାନ୍ତ୍ୱନା ଈଶ୍ୱର ସେ ଦିଅନ୍ତି। ଈଶ୍ୱରଙ୍କ ଠାରେ ଏ ଧୈର୍ଯ୍ୟ ଓ ସାନ୍ତ୍ୱନା ଅଛି। ତେବେ ଜଣେ ବିଶ୍ୱାସୀ ସେ ଈଶ୍ୱରଙ୍କ ସହିତ ଯେତେ ନିବିଡ଼ତା ସେ ରକ୍ଷା କରେ, ଯେତେ ଅଧିକ ନିକଟତର ହୁଏ ଈଶ୍ୱରଙ୍କର, ସେ ସେତିକି ଧୈର୍ଯ୍ୟ ସେ ପ୍ରାପ୍ତ ହୁଏ, ସାନ୍ତ୍ୱନା ମଧ୍ୟ ପ୍ରାପ୍ତ ହୁଏ। ପୁଣି ସେଇ ବିଶ୍ୱାସୀ କିଭଳି ଭାବରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଏ ନା ଯେତେବେଳେ ସେ ଶାସ୍ତ୍ର ଅଧ୍ୟୟନ କରେ, ଆଉ ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା ସେ ଧୈର୍ଯ୍ୟ ଏବଂ ସାନ୍ତ୍ୱନା ମଧ୍ୟ ପାଏ। ଇଂରାଜୀରେ ଏନକରେଜମେଣ୍ଟ ବୋଲି କୁହାଯାଉଛି, ଓଡ଼ିଆରେ ତାକୁ ସାନ୍ତ୍ୱନା ବୋଲି ଦିଆଯାଇଛି। ଏନକରେଜମେଣ୍ଟର ଆକ୍ଷରିକ ଅର୍ଥ ଉତ୍ସାହ। ଉତ୍ସାହ। ଯେତେବେଳେ ଜଣେ ଲୋକ ଈଶ୍ୱରଙ୍କ ସହିତ ଆଉ ତାର ସମ୍ପର୍କ ସ୍ଥାପିତ ହେଇଛି, ନିବିଡ଼ତାର ଏକ ସମ୍ପର୍କ ଅଛି, ସେ ଲୋକ ନିରୁତ୍ସାହିତ ନୁହେଁ, ସେ ସବୁବେଳେ ଉତ୍ସାହିତ ହୁଏ। ପୁଣି ଯେଉଁ ଲୋକ ବାକ୍ୟ ପ୍ରତି ଆଉ ତାର ସମ୍ପର୍କ ରହିଛି, ବାକ୍ୟ ଅଧ୍ୟୟନ କରେ, ବାକ୍ୟରେ ସେ ଆମୋଦ କରେ, ସେ ଲୋକ ମଧ୍ୟ ନିରୁତ୍ସାହିତ ହେଇ ରହିବ ନାହିଁ, କିନ୍ତୁ ଉତ୍ସାହିତ ହେଇ ରହିବ। ତେବେ ଦୁଇଟା ବିଷୟ ଏଇଠି ପ୍ରେରିତ ପାଉଲ ଆମମାନଙ୍କୁ କହୁଛନ୍ତି ଯେ ଜଣେ ବିଶ୍ୱାସୀ କିଭଳି ଭାବରେ ସେ ସମନ୍ୱୟତା ରକ୍ଷା କରିପାରିବ, ଯେତେବେଳେ ସେ ଈଶ୍ୱରଙ୍କ ସହିତ ଲାଗି ରହିବ ଏବଂ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନରେ ସେ ଲାଗି ରହିବ, ଆଉ ସେତେବେଳେ ଏ ଦୁଇଟି ବିଷୟ ସେ ପାଉଛି, ଧୈର୍ଯ୍ୟ ଆଉ ସାନ୍ତ୍ୱନା ତା ଜୀବନରେ ସେ ପ୍ରାପ୍ତ ହେଉଛି, ଯଦ୍ୱାରା କି ସେ ଅନ୍ୟ ବିଶ୍ୱାସୀମାନଙ୍କ ସେମାନଙ୍କର ଆଚରଣକୁ, ସେମାନଙ୍କର କଥାବାର୍ତ୍ତାକୁ ସେ ଧୈର୍ଯ୍ୟର ସହିତ ସହ୍ୟ କରିପାରୁଛି। ସେ ହଠାତ୍ କିନା ରାଗି ଯାଉନାହିଁ ବା ହଠାତ୍ କିନା ସମାଲୋଚନା କରିବା ପାଇଁ କୌଣସି ପଦକ୍ଷେପ ସେ ନେଉନାହିଁ। କିନ୍ତୁ ଯେହେତୁ ଧୈର୍ଯ୍ୟତା ଜୀବନରେ ଅଛି, ଲଙ୍ଗ ସଫରିଂ ଅଛି, ଆଉ ସେଥି ନିମନ୍ତେ ସେ ସମୟକୁ ଅପେକ୍ଷା କରୁଛି ଯେ ଯେଉଁ ସମୟରେ ସେ ଲୋକ ମନ ପରିବର୍ତ୍ତନ କରିବ ଏବଂ ସେ ପ୍ରଭୁଙ୍କ ନିକଟକୁ ଫେରି ଆସିବ। ଧୈର୍ଯ୍ୟ ଆଉ ସାନ୍ତ୍ୱନା ସେ ପାଏ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ସମନ୍ୱୟ ରକ୍ଷା କରିବା ନିମନ୍ତେ, ଧୈର୍ଯ୍ୟ ଏବଂ ସାନ୍ତ୍ୱନା ପ୍ରାପ୍ତ ହେବା ନିମନ୍ତେ କେଉଁ ତରିକା ବା କି ଭାବରେ କେଉଁ ପାଟର୍ନ ସେ ୟୁଜ୍ କରିବ, କେଉଁ ତରିକାକୁ ସେ ଆଉ ଗ୍ରହଣ କରିବ, ଯଦ୍ୱାରା କି ସେ ସମନ୍ୱୟକୁ ରକ୍ଷା କରିପାରିବ। ତେବେ ଏଇଠି ବିଶ୍ୱାସୀମାନଙ୍କ ନିମନ୍ତେ ଆମମାନଙ୍କୁ ଗୋଟିଏ ଆଦର୍ଶ ଦିଆଯାଇଛି। ଆଉ ସେଇ ଆଦର୍ଶକୁ ଯେତେବେଳେ ଆମମାନେ ଆଦର୍ଶରେ ଅନୁପ୍ରାଣିତ ଆମମାନେ ହଉ ଆମମାନେ, ଆଉ ସେତେବେଳେ ଆମମାନେ ମଣ୍ଡଳୀରେ ସମନ୍ୱୟ ଆମମାନେ ରକ୍ଷା କରିପାରୁ। ସେ ଆଦର୍ଶ କିଏ ନା ଏଇଠାରେ ଲେଖା ଅଛି, ବିଶେଷ କରି ଆଉ 5 ପଦରେ, ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ତୁମ୍ଭମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା ହେବାକୁ ଦିଅନ୍ତି। ଖ୍ରୀଷ୍ଟ ଯୀଶୁଙ୍କର ଅନୁରୂପରେ।
ତାର ଅର୍ଥ ହେଉଛି, ଖ୍ରୀଷ୍ଟ ଯୀଶୁ ଯେଭଳି ଭାବରେ ସେ ସମନ୍ୱୟ ରକ୍ଷା କରିପାରିଲେ, ଯଦି ଆମମାନେ ସେଇ ଆଦର୍ଶରେ ଆମେ ଅନୁପ୍ରାଣିତ ଆମମାନେ ହେବା, ସେଇ ଆଦର୍ଶକୁ ଯେତେବେଳେ ଆମମାନେ ତାଙ୍କର ଅନୁରୂପରେ ଯେତେବେଳେ ଆମେ ନିଜକୁ ଆମେ ଗଢ଼ି ତୋଳିବା, ସେତେବେଳେ ଆମମାନେ ଏକମନା ହେବାକୁ ପାରିବା। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଆଦର୍ଶ ଅଟନ୍ତି, କାରଣ ଖ୍ରୀଷ୍ଟ ଯୀଶୁ ଈଶ୍ୱରଙ୍କ ଠାରେ ସେ ବିଶ୍ୱସ୍ତ ଥିଲେ ଆଉ ସେଥି ନିମନ୍ତେ ସେ ଜଗତକୁ ଆସିଲେ ଏବଂ ଜଗତରେ ଥିବା ସମୟରେ ମଧ୍ୟ ବାରମ୍ବାର ଗୋଟିଏ ବିଷୟ ପ୍ରଭୁ ଯୀଶୁ ସେ କହୁଥିଲେ ଯେ ମୋର ପିତା ଯାହା କରନ୍ତି, ମୁଁ ମଧ୍ୟ ସେୟା କରୁଅଛି। ସେ ମୋତେ ଯାହା କୁହନ୍ତି, ମୁଁ ତାହା କହୁଛି। ପ୍ରଭୁ ଯୀଶୁ କହିଲେ, ମୁଁ ନିଜର ଠାରୁ ମୁଁ କିଛି କରେ ନାହିଁ। ପୁଣି ସେ କହିଲେ ଯୋହନ 14 ଅଧ୍ୟାୟରେ, ମୁଁ ଏବଂ ମୋର ପିତା ଏକ। ପ୍ରଭୁ ଯୀଶୁ ଈଶ୍ୱରଙ୍କ ପ୍ରତି ସେ ବିଶ୍ୱସ୍ତ ରହିଲେ ଆଉ ଈଶ୍ୱରଙ୍କର ପିତା ଈଶ୍ୱରଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ଏକ ନିବିଡ଼ ସମ୍ପର୍କ ଥିଲା, ସେଇ ସମ୍ପର୍କ ତାଙ୍କର ଜୀବନରେ ଉତ୍ସାହ ଆଣି ଦେଉଥିଲା, ପ୍ରେରଣା ଆଣି ଦେଉଥିଲା ଆଉ ସେ ସାନ୍ତ୍ୱନା ପ୍ରାପ୍ତ ହେଉଥିଲେ ଏବଂ ଅଧିକ କାର୍ଯ୍ୟ କରିବା ନିମନ୍ତେ ସେ ମଧ୍ୟ ବ୍ୟଗ୍ର ହେଉଥିଲେ। ସେ କେବେ ହେଲେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିନାହାନ୍ତି। ଏଭଳି କି ଗେତ୍ସେମନୀ ବଗିଚାରେ ମଧ୍ୟ ଯେତେବେଳେ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି, ସେହି ସମୟରେ ମଧ୍ୟ ସେ ପ୍ରାର୍ଥନା କଲେ ଯେ ପିତା, ସମ୍ଭବ ହେଲେ ଏଇ ପାନପାତ୍ରକୁ ମୋ ଠାରୁ ଦୂର କର, କିନ୍ତୁ ମୋର ଇଚ୍ଛା ନୁହେଁ, କିନ୍ତୁ ତୁମ୍ଭର ଇଚ୍ଛା ସଫଳ ହେଉ। ସେଇଠାରେ ମଧ୍ୟ ଆମେ ଦେଖୁଛୁ, ସେ ନିଜର ଇଚ୍ଛାକୁ ପ୍ରାଧାନ୍ୟ ନ ଦେଇ ପିତା ଈଶ୍ୱରଙ୍କର ଇଚ୍ଛାକୁ ସେ ପ୍ରାଧାନ୍ୟ ଦେଲେ। ଏବ୍ରୀ 12 ଅଧ୍ୟାୟର 2 ପଦରେ ଲେଖା ଅଛି, ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ଯୀଶୁଖ୍ରୀଷ୍ଟ ଆମମାନଙ୍କର ଆଦର୍ଶ ଅଟନ୍ତି। ଅପମାନ ମଧ୍ୟ ସେ ତୁଚ୍ଛ ଜ୍ଞାନ କଲେ ଏବଂ ଧୈର୍ଯ୍ୟ ସେ ଧରିଲେ। ସେଇ ଧୈର୍ଯ୍ୟ, ସେଇ ସାନ୍ତ୍ୱନା ଯେତେବେଳେ ବିଶ୍ୱାସୀମାନଙ୍କର ଜୀବନକୁ ଆସେ, ସେମାନେ ପ୍ରଭୁ ଯୀଶୁଙ୍କର ଅନୁରୂପରେ ଆଉ ସେମାନେ ପରସ୍ପରର ଏକମନା ହେବାକୁ ପାରନ୍ତି। ତୃତୀୟ ବିଷୟ ହେଉଛି କ'ଣ? The purpose for unity between believers at within the church. ଜଣେ ବିଶ୍ୱାସୀ ଏବଂ ମଣ୍ଡଳୀର ଏକତାରେ କେଉଁ ଉଦ୍ଦେଶ୍ୟ ରହିବା ଆବଶ୍ୟକ ଅଛି? ସେମାନଙ୍କ ଉଦ୍ଦେଶ୍ୟ କ'ଣ? କାହିଁକି ସେମାନେ ଏକ ମନ ହେବେ, ଏକ ହୃଦୟ ହେବେ ଆଉ ସମନ୍ୱୟ ରକ୍ଷା କରିବେ କାହିଁକି ନା ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଟୁ ଗ୍ଲୋରିଫାଇ ଗଡ୍, ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ। 6 ପଦରେ ଲେଖା ଅଛି, ଯେପରି ଏକ ଚିତ୍ତରେ ଏକ ମୁଖରେ ତୁମ୍ଭେମାନେ ଈଶ୍ୱରଙ୍କ ଓ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତାଙ୍କର ଗୌରବ କର। ଏଇଟା ହେଉଛି ଉଦ୍ଦେଶ୍ୟ ଯେ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସୀମାନେ ସେମାନେ ପରସ୍ପର ଏକମନା ହେବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁରୂପରେ ସେମାନେ ଏକମନା ହେବେ। କିନ୍ତୁ ଏକମନା ହେବା ନିମନ୍ତେ, ଏକ ଭାବାପନ୍ନ ହେବା ପାଇଁ କ'ଣ ଉଦ୍ଦେଶ୍ୟ ରହିଛି? ଉଦ୍ଦେଶ୍ୟ ହେଉଛି ଯେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପିତା ମହିମାନ୍ବିତ ହେବେ, ସେ ଗୌରବ ପ୍ରାପ୍ତ ହେବେ। ଈଶ୍ୱର ଆମମାନଙ୍କ ଠାରୁ ଉପାସନା ଆଉ ପ୍ରଶଂସା ସେ ଅପେକ୍ଷା କରନ୍ତି। ସେ ଗୌରବରେ ବାସକାରୀ ପରମେଶ୍ୱର, ପ୍ରଶଂସା ନିବାସିନ ବୋଲି କୁହାଯାଏ। ଆଉ ସେଇ ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ତାଙ୍କର ଗୌରବ ନିମନ୍ତେ ସେ ସୃଷ୍ଟି କଲେ। ମନେ ରଖନ୍ତୁ, ଏକ ବିଭକ୍ତ ମଣ୍ଡଳୀ ଈଶ୍ୱରଙ୍କର ଉପାସନା କରିପାରେ ନାହିଁ। ଯେହେତୁ ସେ ଉପାସନା କରିପାରେ ନାହିଁ, ସେ ଈଶ୍ୱରଙ୍କୁ ଗୌରବ ଦେଇପାରେ ନାହିଁ। ଯେଉଁ ମଣ୍ଡଳୀର ଲୋକମାନେ ଏକ ହୃଦୟ ଏକଚିତ୍ତ ନ ହୁଅନ୍ତି, ଏକ ମନ ନ ହୁଅନ୍ତି, ସେଇ ମଣ୍ଡଳୀ ଏକ ବିଭାଜିତ ମଣ୍ଡଳୀ। ଏକ ବିଭାଜିତ ମଣ୍ଡଳୀ ଉପାସନା କରିପାରେ ନାହିଁ ଆଉ ସେଇ ଉପାସନା ଗ୍ରହଣୀୟ ମଧ୍ୟ ନୁହେଁ। ଯେତେବେଳେ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନେ ସେମାନେ ଏକମନା ହୋଇ ଏକ ଚିତ୍ତରେ ଆଉ ସେମାନେ ଈଶ୍ୱରଙ୍କର ଉପାସନା କରନ୍ତି, ଆଉ ସେତେବେଳେ ଈଶ୍ୱର ମହିମାନ୍ବିତ ହୁଅନ୍ତି। ତେଣୁ ଆଜିର ବାକ୍ୟରେ ଆମମାନଙ୍କୁ ଏହା କୁହାଯାଉଛି ଯେ ଆମମାନଙ୍କର ଲକ୍ଷ୍ୟ ଈଶ୍ୱରଙ୍କୁ ଗୌରବ ଦେବା। କିନ୍ତୁ କିଭଳି ଆମେ ଗୌରବ ଦେବା?
ଯେତେବେଳେ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନେ, ସେମାନେ ଦୁର୍ବଳ ହେଇପାରନ୍ତି ବା ଆଉ ଶକ୍ତିଯୁକ୍ତ ମଧ୍ୟ ହେଇପାରନ୍ତି, କିଛି ଅପରିପକ୍ୱ ବିଶ୍ୱାସୀ ହେଇପାରନ୍ତି, କିଛି ପରିପକ୍ୱ ବିଶ୍ୱାସୀ ମଧ୍ୟ ହେଇପାରନ୍ତି। ଯେତେବେଳେ ଅପରିପକ୍ୱ ଏବଂ ଦୁର୍ବଳ ବିଶ୍ୱାସୀମାନେ ଅଛନ୍ତି, ସେମାନଙ୍କର ଭାର ବର୍ତ୍ତମାନ ଦୃଢ଼ ବିଶ୍ୱାସୀ ଏବଂ ପରିପକ୍ୱ ବିଶ୍ୱାସୀମାନଙ୍କର କାନ୍ଧରେ ଦିଆଯାଇଛି। ସେମାନଙ୍କର ଦାୟିତ୍ୱ, ସେମାନଙ୍କୁ ଗଢ଼ି ତୋଳିବାର, ସେମାନଙ୍କୁ ପ୍ରଭୁଙ୍କ ନିମନ୍ତେ ଆଗକୁ ବଢ଼େଇବାର ଦାୟିତ୍ୱ ସେଇ ଦୃଢ଼ ଏବଂ ପରିପକ୍ୱ ବିଶ୍ୱାସୀମାନଙ୍କର ହାତରେ ଅଛି। ତେବେ ସେଇମାନଙ୍କୁ ଆଜି କୁହାଯାଉଛି ଯେ ମଣ୍ଡଳୀକୁ ବିଭାଜନ କରନ୍ତୁ ନାହିଁ, କାରଣ ଈଶ୍ୱର ଗୌରବ ପାଆନ୍ତି ନାହିଁ। କିନ୍ତୁ ମଣ୍ଡଳୀକୁ ଏକୀଭୂତ କରିବାର ଆବଶ୍ୟକ ରହିଛି। ପ୍ରଥମ କରିନ୍ଥୀ ତାର 1 ଅଧ୍ୟାୟର 10 ପଦରେ ପ୍ରେରିତ ପାଉଲ କହିଲେ, ହେ ଭାଇମାନେ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ଯେପରି ତୁମେମାନେ ସମସ୍ତେ ଏକ କଥା କୁହ ଆଉ ତୁମମାନଙ୍କ ମଧ୍ୟରେ ଦଳଭେଦ ନ ହୁଏ, କିନ୍ତୁ ତୁମ୍ଭେମାନେ ଏକ ମନରେ ଓ ଏକ ବିଚାରରେ ସମ୍ମିଳିତ ହୁଅ। ଏଇ ପଦଟି ଯଦି ଆମମାନଙ୍କର ମଣ୍ଡଳୀରେ ଦେଖାଯିବ, କେତେ ଭଲ ହେଇଥାନ୍ତା। ଯେତେବେଳେ ଆମେମାନେ ସମସ୍ତେ ଏକୀଭୂତ ହେଉଛୁ, ବିଶେଷ କରି ଯେତେବେଳେ କମିଟି ମିଟିଂ ହୁଏ, ସେଇ ସମୟରେ ଏଇ ଏକ ମନ ହେବା, ଏକ ବିଚାରକୁ ଆସିବା ଦୁର୍ଲଭ ମନେ ହୁଏ। ବରଂ ଆମେମାନେ ସବୁ ଓପିନିଅନକୁ ନେଇକି ଆମେମାନେ ମତଭେଦ, ଦଳଭେଦ ଆମେମାନେ ସୃଷ୍ଟି କରୁ। କିନ୍ତୁ ପ୍ରେରିତ ପାଉଲ କହୁଛନ୍ତି ଯେ ହେ ଭାଇମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ଯେପରି ତୁମେମାନେ ସମସ୍ତେ ଏକ କଥା କୁହ। ଏକ କଥା ଆମେମାନେ କେମିତି କହିବା? ଯଦି ଦଳଭେଦ ଅଛି, ମତଭେଦ ଅଛି, ସେଇ ସମୟରେ ଏକ କଥା ବାହାରିବ ନାହିଁ। ସେଥି ନିମନ୍ତେ ଆମମାନଙ୍କୁ ଏକୀଭୂତ ହେବାର ଆବଶ୍ୟକ ରହିଛି, ଏକ ମନ ହେବାର ଏବଂ ଏକ ବିଚାରରେ ସମ୍ମିଳିତ ହେବାର ଆବଶ୍ୟକ ରହିଛି। ଦ୍ୱିତୀୟ କରିନ୍ଥୀ ତାର 13 ଅଧ୍ୟାୟର 11 ପଦ ଲେଖା ଅଛି, ଶେଷରେ ହେ ଭାଇମାନେ, ଆନନ୍ଦ କର, ସିଦ୍ଧ ହୁଅ, ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ ବାସ କର, ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମମାନଙ୍କ ସହିତ ରହିବେ। ଏକମନା ହୁଅ, ଶାନ୍ତିରେ ବାସ କର। କିନ୍ତୁ ତା ପୂର୍ବରୁ ଲେଖାଯାଇଛି, ସିଦ୍ଧ ହୁଅ, ଚେତନା ଗ୍ରହଣ କର। କେଉଁମାନଙ୍କୁ କୁହାଯାଉଛି? ଯେଉଁମାନଙ୍କ ମଧ୍ୟରେ ଦଳଭେଦ ଅଛି, ମତଭେଦ ଅଛି, ସେମାନେ ଚେତନା ଗ୍ରହଣ କରିବେ ଏବଂ ଏକମନା ହେଲେ ଶାନ୍ତିରେ ବାସ କରିବେ। ଏଫିସୀ 4:3 ପଦରେ, ଶାନ୍ତି ରୂପ ବନ୍ଧନରେ ଆତ୍ମାଙ୍କ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ଫିଲିପି 1:27 ପଦ, ମୋହର ଏହି ମାତ୍ର ଇଚ୍ଛା, ଖ୍ରୀଷ୍ଟଙ୍କ ସୁସମାଚାରର ଯୋଗ୍ୟ ପ୍ରଜା ସ୍ୱରୂପେ ଆଚରଣ କର, ଯେପରି ମୁଁ ଉପସ୍ଥିତ ହୋଇ ତୁମମାନଙ୍କୁ ଦେଖିଲେ ଅବା ଅନୁପସ୍ଥିତ ଥାଇ ତୁମମାନଙ୍କ ବିଷୟରେ ଶୁଣିଲେ ଜାଣିପାରିବି ଯେ ତୁମ୍ଭେମାନେ ଏକ ଆତ୍ମାରେ ସ୍ଥିର ରହି ସୁସମାଚାରର ବିଶ୍ୱାସ ନିମନ୍ତେ ଏକ ପ୍ରାଣରେ ଏକ ସଙ୍ଗରେ ଉଦ୍ୟମ କରୁଅଛ। ଏକ ଆତ୍ମାରେ ସ୍ଥିର ରହିବା ପାଇଁ ଆଜି ମଣ୍ଡଳୀକୁ ଆଜ୍ଞା ଦିଆଯାଉଛି। ପ୍ରଥମ ପିତର 3:8 ପଦରେ ଲେଖା ଅଛି, ଶେଷ କଥା ଏହି, ତୁମେମାନେ ସମସ୍ତେ ଏକମନା, ପରସ୍ପରର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ ହୁଅ। ପ୍ରଭୁ କରନ୍ତୁ ଯେ ଆମମାନଙ୍କର ଜୀବନରେ ଏଇ ଗୁଣ ଗୁଡ଼ିକ ରହିବାର ଆବଶ୍ୟକ ରହିଛି। ଏକମନା ହେବା ନିମନ୍ତେ ଧୈର୍ଯ୍ୟ ଆଉ ସାନ୍ତ୍ୱନାର ଆବଶ୍ୟକ ରହିଛି। ଧୈର୍ଯ୍ୟ ଆସେ ଈଶ୍ୱରଙ୍କ ଠାରୁ ଏବଂ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନରୁ। ଆସୁ ଆମମାନେ ଈଶ୍ୱରଙ୍କ ସହିତ ଆମେ ନିବିଡ଼ ସମ୍ପର୍କ ସ୍ଥାପନ କରିବା, ବାକ୍ୟ ଅଧ୍ୟୟନ କରିବା। ପ୍ରଭୁ ଯୀଶୁ ଆମମାନଙ୍କର ଆଦର୍ଶ ଅଟନ୍ତି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା। ଆଉ ଦେଖିବେ, ଆମମାନଙ୍କର ମଣ୍ଡଳୀରେ ଆଉ ବିଭାଜନ ହେବ ନାହିଁ। ଯେଉଁମାନେ ନିଜକୁ ଦୃଢ଼ ବିଶ୍ୱାସୀ ବୋଲି ମନେ କରନ୍ତି, ପରିପକ୍ୱ ବୋଲି ମନେ କରନ୍ତି, ପ୍ରଭୁ ଆଜି ସେମାନଙ୍କୁ ଆଜି କଥା କହୁଛନ୍ତି ଯେ ଦୁର୍ବଳ ବିଶ୍ୱାସୀମାନଙ୍କର ଯତ୍ନ ନିଅନ୍ତୁ, ମଣ୍ଡଳୀରେ ଏକୀଭୂତ ହେବା ପାଇଁ ଉଦ୍ୟମ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ଏଇ ବାକ୍ୟଟି ଆଜିର ମଣ୍ଡଳୀ ନିମନ୍ତେ ଅତି ଉପାଦେୟ, କାରଣ ଆଜିର ମଣ୍ଡଳୀରେ ପ୍ରଭୁ ଅନେକ ମତଭେଦ, ମତାନ୍ତର, ଦଳଭେଦ ସବୁ ଦେଖାଯାଉଛି। ଏକ ବିଭାଜିତ ମଣ୍ଡଳୀ, ଯଦିଓ ସେମାନେ ଗୋଟିଏ ଛାତ ତଳକୁ ଆସନ୍ତି ଉପାସନା କରିବା ନିମନ୍ତେ, କିନ୍ତୁ ମନ ଏକ ଆରେକ ସହିତ ମିଶେ ନାହିଁ। ଏହି ସମୟରେ ପ୍ରଭୁ, ତୁମର ଏ ପବିତ୍ର ବାକ୍ୟ ଆଜି ଆମମାନଙ୍କ ନିମନ୍ତେ ଉପଯୁକ୍ତ ଏବଂ ପ୍ରଭୁ ଯଥାର୍ଥ ବୋଲି ମନେ ହୁଏ। ଆମେ ପ୍ରାର୍ଥନା କରୁଛୁ, ଏହି ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ କରୁ, ଯେପରି ମଣ୍ଡଳୀକୁ ବିଭାଜନ କରିବାକୁ ଉଦ୍ୟମ ନ କରି ମଣ୍ଡଳୀକୁ ଏକୀଭୂତ କରିବାରେ ଲୋକମାନେ ଉଦ୍ୟମ କରିବେ।
ଦୁର୍ବଳ ବିଶ୍ୱାସୀମାନଙ୍କୁ ସହ୍ୟ କରିବେ ଏବଂ ସେମାନଙ୍କୁ ଗଠନ କରିବେ। ପ୍ରଭୁ, ସେମାନଙ୍କୁ ଏଇଭଳି ତୁମେ ଆଚରଣ କରିବା ପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମମାନଙ୍କୁ କଥା କହିଛ। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।